ଖରାରେ ବୁଲିଲେ, ଭୋଟରଙ୍କ ଘରେ ଖାଇଲେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ଆଜି ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟ ବନ୍ତଳି ଗ୍ରାମ ପଞ୍ଚାୟତ ବୁଲୁଥିବା ବେଳେ ଇନ୍ଦିରା ଆବାସ ନ ପାଇ ମାଟି ଘରେ ରହୁଥିବା ଲୋକଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ଘରେ ବସି ଖାଇଥିଲେ ଅରୁଆ ଭାତ ସହିତ ଦର ସିଝା ଡାଲି, ବାଇଗଣ ଭଜା ସହିତ ଲେମ୍ବୁ ଲୁଣ ଲଙ୍କା।
ଜନତା ହେ ତୁମ ବିଚାର କର।
ଚାଉଳ ଗହମ ଦଉନାହାନ୍ତି। ଏ ନାଁଟା ଟିପିବ ଏଇଟା ଟିକେ ଆଜି ନୋଟିସ୍ ନୋଟ୍ କର।
ମାନେ ବା ସେଇଠି ଦେଖାହେଲେ।
ପରିବର୍ତ୍ତନ କରନ୍ତୁ, ବଦଳାନ୍ତୁ। ତାଙ୍କୁ ତ 20-25 ବର୍ଷ ହେଲାଣି ଦେଲେ ଭୋଟ, କଣ ସେ କରିବେ? ଖାଲି ନାହିଁ, ଏ ସାହି ଗାଁ ସବୁ ଯୁଆଡ଼େ ଯେତେ ବନ୍ଧୁବାନ୍ଧବ।
ସବୁ ଫୁଲ, ସବୁ ଫୁଲ।
ଆମର ମୁଁ କେବେ କଥା କହିନି। ଆପଣ ଏମିତି ମାଇକିରେ କହୁଥିଲେ ମୁଁ ତିନି ତିନି ଥର ସରପଞ୍ଚ। ଯଦି ମୁଁ ଚୋରୁ ଦେଇନାହାନ୍ତି, ମୋତେ ଆଉ ଥରେ କେମିତି ଭୋଟ ଦେଇଥାନ୍ତେ? ତିନି ଥର କାହିଁ ଲୋକ ଭୋଟ ଦେବେ? ଆଉ ଥରେ ବି ଦିଅନ୍ତେ ଯେ କେତେବେଳେ ହରିଜନ ହେଇଯାଉଛି, କେତେବେଳେ ମହିଳା ହେଇଯାଉଛି, ଏମିତି ସଂରକ୍ଷିତ ହେଇଯାଉଛି ସବୁ ସିଟ୍। ତେଣୁ ଆମେ ପାଳି ପଡ଼ୁନୁ।
Ready ready.
କରିବା।
କମଳ।